ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଗୀତିକାର ହ୍ୟୁମାନ ସାଗର। ଭର୍ସାଟାଇଲ ସିଙ୍ଗର ହ୍ୟୁମାନ ସାଗର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। କଟକ ସିଡିଏ ସ୍ଥିତ ବାସଭବନରେ ଶେଷ ଦର୍ଶନ କରିଛନ୍ତି ବିଭିନ୍ନ ଶ୍ରେଣୀର ଲୋକ। ଟିଟିଲାଗଡ଼ ଜନ୍ମମାଟି ଅଭିମୁଖେ ମରଶରୀର। ଆଜି ଆଉ କିଛି ସମୟ ପରେ ହ୍ୟୁମାନ ସାଗରଙ୍କର ମରଶରୀର ନିଜର ଜନ୍ମଭୂମି, ଜନ୍ମମାଟି ଟିଟିଲାଗଡ଼ ଡେଙ୍ଗ ଗାଁରେ ପହଞ୍ଚିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ବର୍ତ୍ତମାନ ସମୟରେ ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏବଂ ଓଡ଼ିଶାର ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏହା ଗୋଟେ ବଡ଼ କ୍ଷତି ଯଦି କହିବା। ଏବଂ ହ୍ୟୁମାନ ସାଗରଙ୍କର ପରଲୋକରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ହ୍ୟୁମାନ ସାଗର ମୋର ସ୍ୱର। ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିନେମାରେ ମୁଁ ମୋର ଆବାଜକୁ ହରାଇ ଦେଇଛି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି, ସେ ନୀରବି ଯାଇଛନ୍ତି, ଅର୍ଥାତ୍ ହ୍ୟୁମାନ ସାଗର ନୀରବି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ୱର ଜୀବିତ ରହିବ ବୋଲି ଅଭିନେତା ଅନୁଭବ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। କାହିଁକିନା ଆମେ ଦେଖିଛନ୍ତି ଅନେକ ଗୁଡ଼ିଏ ସିନେମାରେ ହ୍ୟୁମାନ ସାଗରଙ୍କର ଗୀତ ଆସିବା ଏବଂ ସେ ପ୍ରତିଟି ଫିଲ୍ମ ହେଉ, ପ୍ରତିଟି ଆଲବମ୍ ହେଉ, ସବୁଥିରେ ହ୍ୟୁମାନ ସାଗରଙ୍କର ଗୀତ ହିଁ ଥାଏ। ଏବଂ ଆମେ ବହୁତ ଗୁଡ଼ାଏ ଗୀତ ଆମେ ଶୁଣିଛନ୍ତି ହ୍ୟୁମାନ ସାଗରଙ୍କର, ଯାହାକି ଆମ ହୃଦୟକୁ ବହୁତ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ ଏବଂ ଗୋଟେ ଟଚି ତାଙ୍କ ଗୀତର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ହ୍ୟୁମାନ ସାଗର। ଆଉ ଯେତେବେଳେ ଖୁବ୍ କମ୍ ବୟସରେ, ମାତ୍ର 35 କି 36 ବର୍ଷ ବୟସରେ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ହ୍ୟୁମାନ ସାଗର, ଏହା ସତରେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏବଂ ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ତାଙ୍କର ଜାଗା କେହି ନେଇପାରିବେ ନାହିଁ, ହ୍ୟୁମାନ ସାଗରଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ ଓଲିଉଡ ଇଣ୍ଡଷ୍ଟ୍ରିର ଗୀତିକାରମାନେ। ତେବେ ଏଇ ଯେତେବେଳେ ପରଲୋକରେ ହ୍ୟୁମାନ ସାଗର ଏବଂ ତାଙ୍କର ପରଲୋକରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି, ହ୍ୟୁମାନ ସାଗର ମୋର ସ୍ୱର, ଆଉ ସେ ବର୍ତ୍ତମାନ ସିନା ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ୱର ସବୁଦିନ ପାଇଁ ଜୀବିତ ରହିବ। ଏହା ସତରେ ଅଭିନେତା ଅନୁଭବ ମହାନ୍ତିଙ୍କର ହୃଦୟର କଥାକୁ ସେ କହିଛନ୍ତି। ଯେତେବେଳେ ପରଲୋକରେ ହ୍ୟୁମାନ ସାଗର ପରଲୋକ ଘଟିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କର ଇଏ ଥିଲା ପ୍ରତିକ୍ରିୟା ହ୍ୟୁମାନ ସାଗରଙ୍କ ପାଇଁ, ଯେ ହ୍ୟୁମାନ ସାଗର ଜଣେ ସିନେ ଜଗତ ପାଇଁ ଏବଂ ଓଲିଉଡ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, ତାଙ୍କର ଜାଗା କେହି ବି ନେଇପାରିବେ ନାହିଁ ବୋଲି ଅଭିନେତା ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ପରଲୋକରେ ହ୍ୟୁମାନ ସାଗରଙ୍କର ମାଙ୍କର ମଧ୍ୟ ବଡ଼ ଅଭିଯୋଗ ଆସିଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ 3 ଜଣ ଦାୟୀ ବୋଲି ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି। ଜଣେ ମହିଳାଙ୍କ ସହିତ 2 ଜଣ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ସେ କହିଛନ୍ତି ଯେ ପପୁ, ପ୍ରଶାନ୍ତ, ଅର୍ପିତା ମୋ ପୁଅର ଜୀବନ ନେଇଛନ୍ତି, ଅର୍ପିତା ମୋ ପୁଅକୁ ପ୍ରତାରଣା କରିଛି। ଏ ତମାମ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ ସିଙ୍ଗର ହ୍ୟୁମାନ ସାଗର 35 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ଘଟିଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବା ପାଇଁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସେତେବେଳେ ସ୍ତମ୍ଭୀଭୂତ ହୋଇଯାଇଥିଲା। କାହା ମୁହଁରେ ଯେମିତି କିଛି କହିବାକୁ ଭାଷା ନଥିଲା, ନୀରବି ଯାଇଥିଲା ସେ ପରିସ୍ଥିତି। ଏବଂ ରାତି 9ଟା 8 ମିନିଟରେ ଯେତେବେଳେ ପରଲୋକ ଘଟିଲା ହ୍ୟୁମାନ ସାଗରଙ୍କର, ପରଲୋକ ଘଟିବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ହ୍ୟୁମାନ ସାଗରଙ୍କର ମୃତଦେହ। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କ ମୃତଦେହ ପହଞ୍ଚିବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ଏବଂ ଓଲିଉଡ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କର କୁନି ଝିଅ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏହି ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ପାର୍ଥିବ ଶରୀରକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ ରଖାଯିବ। କିନ୍ତୁ ବିଳମ୍ବିତ ରାତି 3ଟା 20ରେ ହ୍ୟୁମାନଙ୍କର ପାର୍ଥିବ ଶରୀରକୁ ଟିଟିଲାଗଡ଼ ସ୍ଥିତ ବାସଭବନକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭାଙ୍ଗି ପଡ଼ିଛନ୍ତି କଳାକାର, ଭାଙ୍ଗି ପଡ଼ିଛନ୍ତି କଳାପ୍ରେମୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ ବିରଳ, ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ ଆଉ ମିଳିବେ ନାହିଁ। ଏହା ଏକ ଅପୂରଣୀୟ କ୍ଷତି ଓଡ଼ିଆ ସଙ୍ଗୀତ ଜଗତ ପାଇଁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ କଣ୍ଠର ଯାଦୁ ଏମିତି ଆଲବମ୍ କୁହନ୍ତୁ କିମ୍ବା ଚଳଚ୍ଚିତ୍ର ଗୀତ ସବୁ କୁହନ୍ତୁ, ସବୁ ପ୍ରକାର ଗୀତକୁ ନିଜ କଣ୍ଠରେ ଫୁଟାଇ ପାରୁଥିଲେ, ନିଜ କଣ୍ଠରେ ଗୋଟେ ଯାଦୁ ଦେଇପାରୁଥିଲେ ହ୍ୟୁମାନ ସାଗର।
ଏପଟେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଏବଂ ପପୁ ପ୍ରଶାନ୍ତଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ସେ କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଏଇ ଦୁଇ ଜଣ ହିଁ ଦାୟୀ ଏବଂ ପପୁ, ପ୍ରଶାନ୍ତ, ଅର୍ପିତା ଏ ତିନି ଜଣ ଦାୟୀ ବୋଲି ଯାହା ଅଭିଯୋଗ କରୁଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ତେବେ ଇଏ ବର୍ତ୍ତମାନ ସମୟର ଅତି ଦୁଃଖଦ ଖବର ଏବଂ ଗତ ରାତିରେ ଯେତେବେଳେ ଆଖି ବୁଜିଥିଲେ ହ୍ୟୁମାନ ସାଗର, ଓଡ଼ିଆ ସଙ୍ଗୀତ ଜଗତର ଜଣେ ଆଗ ଧାଡ଼ିର ନାମୀ ଦାମୀ ଜଣାଶୁଣା ସିଙ୍ଗର, ଗାୟକ ହ୍ୟୁମାନ ସାଗରଙ୍କର ପରଲୋକ ଘଟିଛି ଏବଂ ହ୍ୟୁମାନ ସାଗରଙ୍କର ପରଲୋକରେ ସାରା ଓଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ, କାହିଁକିନା ହ୍ୟୁମାନ ସାଗରଙ୍କ ଭଳି ଗୀତିକାର କେହି ବି ଆଗକୁ ଆସିବେନି କି ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଶୂନ୍ୟତା, ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଏହା ଶୁଣି ସମସ୍ତ, ଯେତେବେଳେ ପରଲୋକ ଘଟିଲା ହ୍ୟୁମାନ ସାଗରଙ୍କର ଗତକାଲି ରାତିରେ, ତାହା ଶୁଣି ସବୁ କଳାକାରମାନେ ସ୍ତବ୍ଧ। ସବୁ କଳାକାରମାନେ ଭେଟିବାକୁ ମଧ୍ୟ ଯାଇଥିଲେ ଏମ୍ସକୁ ଏବଂ ପରେ ପରେ କଟକ ସିଡିଏ ସ୍ଥିତ ବାସଭବନକୁ ମଧ୍ୟ କଳାକାରଙ୍କ ଠାରୁ ଆରମ୍ଭ କରି ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ରାଜନେତା ସମସ୍ତେ, ଅଧିକାଂଶ କଳାକାର ଇଣ୍ଡଷ୍ଟ୍ରିର ଲୋକ, ସିନେ ଇଣ୍ଡଷ୍ଟ୍ରିର ଲୋକ ସମସ୍ତେ ଭେଟିବାକୁ ଯାଇଥିଲେ। ହ୍ୟୁମାନ ସାଗରଙ୍କର ଶେଷ ଦର୍ଶନ, ହ୍ୟୁମାନ ସାଗରଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ହ୍ୟୁମାନ ସାଗରଙ୍କର ମର ଶରୀର ନିଜର ଜନ୍ମଭୂମି, ଜନ୍ମ ମାଟି ଟିଟିଲାଗଡ଼ ଡେଙ୍ଗ ଗାଁରେ ପହଞ୍ଚିବ ଏବଂ ତାପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଗୋଟିଏ କଥା କହିପାରିବା ଯେ ଯେତେବେଳେ ଖୁବ୍ କମ୍ ବୟସରେ ହ୍ୟୁମାନ ସାଗର ସିନେ ଇଣ୍ଡଷ୍ଟ୍ରି ଛାଡ଼ି ଚାଲି ଯାଇଛନ୍ତି, ଏ ଦୁନିଆରୁ ଚାଲି ଯାଇଛନ୍ତି ଏବଂ ଯେତେବେଳେ ସେ ଜଣେ ବହୁତ ଭଲ କଳାକାର ଥିଲେ, ବହୁତ ଭଲ ଗୀତିକାର ଥିଲେ ଏବଂ ପ୍ରତିଟି ଗୀତ ସବୁ କଳାକାର, ସବୁ କଳା ପ୍ରେମୀମାନଙ୍କୁ ଛୁଉଁଥିଲା। ତାଙ୍କର ଇମୋସନାଲ ଗୀତ କୁହନ୍ତୁ ଏବଂ ରୋମାଣ୍ଟିକ ଗୀତ କୁହନ୍ତୁ, ସବୁ ଗୀତ, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ଅନେକ ଗୁଡ଼ିଏ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଆଉ ସବୁ ଗୀତ ଦର୍ଶକମାନେ ଖୁବ୍ ଭଲ ପାଆନ୍ତି ହ୍ୟୁମାନ ସାଗରଙ୍କର ଗୀତକୁ। ଏବଂ ଯେତେବେଳେ ଖୁବ୍ କମ୍ ବୟସରେ ହ୍ୟୁମାନ ସାଗର ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ଯେଉଁ ଶୂନ୍ୟ ସ୍ଥାନଟା କେହି ପୂରଣ କରିପାରିବେ ନାହିଁ ବୋଲି ଅନେକ ଗୀତିକାର ମଧ୍ୟ କହୁଛନ୍ତି। ଏବଂ ସେ ଗୋଟେ ୱାନ୍ ଆଣ୍ଡ ଓନ୍ଲି, ଗୋଟିଏ ପିସ୍ ହିଁ ଥିଲେ ଓଲିଉଡ଼ ଜଗତରେ ଏବଂ ଓଲିଉଡ଼ ସଙ୍ଗୀତ ଜଗତରେ, ଯିଏକି ସବୁ ପ୍ରକାର ଗୀତକୁ ଯଦି କହିବା ତାର ଏମିତି ରୂପ ଦେଉଥିଲେ, ଏମିତି ଯାଦୁ ଥିଲା ତାଙ୍କ କଣ୍ଠରେ, ସବୁ ଗୀତକୁ ଖୁବ୍ ବହୁତ ଭଲ ଭାବରେ ସେ ଗାଉଥିଲେ ଏବଂ ସେଇ ଗୀତ ସବୁ କଳାପ୍ରେମୀମାନଙ୍କୁ ପସନ୍ଦ ଆସୁଥିଲା। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି, ଗତକାଲି ରାତିରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ଏବଂ ସେଇ ଖବର ଶୁଣିବା ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ସ୍ତବ୍ଧ ହେଇଯାଇଛି। ସବୁ ଗୀତିକାରମାନେ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି ଏବଂ ସେମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ଏମିତି ସିଙ୍ଗର ଆଗକୁ ଆସିବେନି କି ହ୍ୟୁମାନ ସାଗରଙ୍କର ଯେଉଁ ଶୂନ୍ୟ ସ୍ଥାନ ସେ ଛାଡ଼ି ଚାଲି ଯାଇଛନ୍ତି ହ୍ୟୁମାନ ସାଗର, ତାଙ୍କର ଶୂନ୍ୟ ସ୍ଥାନଟାକୁ ମଧ୍ୟ କେହି ପୂରଣ କରିପାରିବେ ନାହିଁ। ଏହା ଗୋଟେ ଅପୂରଣୀୟ କ୍ଷତି। ତେବେ ଆମେ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ହ୍ୟୁମାନ ସାଗର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର କିଛି ଅର୍ଗାନ କାମ କରୁନଥିଲା, ବଡ଼ିର ଅଧିକାଂଶ ଅର୍ଗାନ କାମ କରୁନଥିଲା, ଟ୍ରିଟମେଣ୍ଟ ହେଉଥିଲେ। ସମସ୍ତ ବିଶ୍ୱାସ ଥିଲା, ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ହ୍ୟୁମାନ ସାଗର ଏବଂ ପୁଣି ସେ ଫେରିବେ, ପୁଣି ଗୀତ ଗାଇବେ, ଦର୍ଶକଙ୍କ ମନ ଜିଣିବେ ଏବଂ ଅନେକ ଗୁଡ଼ିଏ ଗୀତ ଦର୍ଶକଙ୍କୁ ପୁଣି ଭେଟି ଦେବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏବଂ ତାପରେ ଖବର ଆସିଲା, ଅର୍ଥାତ୍ ଗତକାଲି ରାତିରେ ଖବର ଆସିଲା ଯେ ହ୍ୟୁମାନ ସାଗର ଆଉ ନାହାନ୍ତି। ମାତ୍ର 35 ବର୍ଷ ବୟସରେ ହ୍ୟୁମାନ ସାଗର ଆଖି ବୁଜି ଦେଇଛନ୍ତି ଏବଂ ହ୍ୟୁମାନ ସାଗରଙ୍କର ପରଲୋକ ଏହା ଓଲିଉଡ ଜଗତ ପାଇଁ ଏବଂ ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।